କରୋନାକୁ ପ୍ରତିରୋଧ କରିବା ପାଇଁ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକର ମାଣିତରା ଗ୍ରାମ ପଞ୍ଚାୟତରେ ସରପଞ୍ଚ ଶାନ୍ତିଲତା ନାୟକ ନିଜେ ପ୍ରଥମ କରି ଜିଲ୍ଲାପାଳ କ୍ଷମତା କାର୍ଯ୍ୟକାରୀ କରି ନିଜ ମାଣିତରା ପଞ୍ଚାୟତକୁ ଏକ ସପ୍ତାହ ଧରି ସଟ୍ଡାଉନ୍ ଘୋଷଣା କରିଛନ୍ତି। ଏପରିକି ଗଞ୍ଜାମ ଜିଲ୍ଲାରେ ଦିନକୁ ଦିନ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ଜାଣି ନିଜ ପଞ୍ଚାୟତକୁ ସୁରକ୍ଷିତ କରିବା ପାଇଁ ଏଭଳି ନିଷ୍ପତ୍ତି ଗ୍ରହଣ କରିଥିବା ଜଣାପଡ଼ିଛି। ମଇ 8 ତାରିଖରୁ ମଇ 15 ତାରିଖ ପର୍ଯ୍ୟନ୍ତ 7 ଦିନ ପାଇଁ ଏହି ଲକଡାଉନ୍ ଜାରି ରହିବ। କେବଳ ଅତ୍ୟାବଶ୍ୟକ ଜିନିଷପତ୍ର ଆଣିବା ପାଇଁ ସକାଳ 7ଟାରୁ ଦିନ 11ଟା ସମସ୍ତ ଦୋକାନ ବଜାର ଖୋଲା ରହିବ। ପୁଣି ଦିନ 11ଟାରୁ ପରବର୍ତ୍ତୀ ଦିନ ସକାଳ 7ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସଟ୍ଡାଉନ୍ ରହିବ ବୋଲି ସରପଞ୍ଚ ପ୍ରତିନିଧି ବବଲୁ କୁମାର ନାୟକ ସୂଚନା ପ୍ରଦାନ କରିଛନ୍ତି। ମାଣିତରା ପଞ୍ଚାୟତର ଆଖପାଖ ଗାଁ ନଗୁଡ଼ୁ, ଭୋଗଡ଼ା, ମକରାପାଲି ଗ୍ରାମରେ ବହୁ ମାତ୍ରାରେ ସୁରଟ ଫେରନ୍ତା ଆସି କ୍ୱାରେଣ୍ଟାଇନ୍ ହୋମ୍ରେ ରହୁଥିବା ବେଳେ ସଂକ୍ରମଣ ବ୍ୟାପିବା ଭୟକୁ ନେଇ ସଟ୍ଡାଉନ୍ ଘୋଷଣା କରାଯାଇଛି। ଏହାକୁ ନେଇ ମାଣିତରା ପଞ୍ଚାୟତବାସୀ ପୂର୍ଣ୍ଣ ସମର୍ଥନ କରିଥିବା ଜଣାପଡ଼ିଛି। ଗଞ୍ଜାମରୁ ରାକେଶ କୁମାର ଷଡ଼ଙ୍ଗୀଙ୍କ ସହ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ।
सर, आपके पहचान?
माइंद्रा सरपंच का प्रतिनिधि बबुल कुमार नायक।
अच्छा, आपके पंचायत में जो शटडाउन किया है, कितना दिन किया है और क्या?
ये ये 8 तारीख से शुरू हो गया है, ये 15 तारीख तक चलेगा।
हाँ।
इससे आपको सुबह 7 बजे से 11 बजे तक ग्रोसरी और ये वेजिटेबल परिवार ये जो है ना, ये आपको मिल जाएगा। और ये 11 बजे से सुबह 7 बजे तक ये ओनली मेडिसिन और जो ज़रूरी चीज़ है वही सामान ही मिलेगा बस, और सभी दुकान सब बंद हुए। और इसके लिए सारे हमारे मानित्रा पंचायत का सभी जनसाधारण कोऑपरेट कर रहे हैं।
ଅଟଳ ବିହାରୀ ସାହୁ, ମାଣିତରା ପଞ୍ଚାୟତ।
ଆଚ୍ଛା, ମାଣିତରା ଯେଉଁ ପଞ୍ଚାୟତରେ ଆଜି ସଟଡାଉନ୍ କରାଯାଇଛି, ଏ ସଟଡାଉନ୍ ନେଇକି ଆପଣ କ'ଣ ମତ ପ୍ରକାଶ କରିବେ?
ଆମର ତ ସରପଞ୍ଚ ମହୋଦୟ ଏଇ ସଟ୍ଡାଉନ୍ ଯେଉଁ ଘୋଷଣା କରିଛନ୍ତି, ଏଇଟା ଗୋଟେ ମାନେ ଆମ ପଞ୍ଚାୟତ ପାଇଁ ଶୁଭଙ୍କର। ଆମେ ସମସ୍ତେ ମିଳିମିଶି ଏ ସଟ୍ଡାଉନ୍କୁ ମାନୁଛୁ ଯେ ଆମର 8 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଏ ସଟ୍ଡାଉନ୍ ବଳବତ୍ତର ରହିଲେ ଆମେ ସମସ୍ତେ ସୁରକ୍ଷିତ ରହିବୁ।
ପରିଚୟ?
ମୋ ନାଁ କାଳିଚରଣ ମହାରଣା। ମୁଁ ମାଣିଦ୍ରା ସାଇନ୍ସ କଲେଜର ଷ୍ଟୁଡେଣ୍ଟ ଏବଂ ମା ସେନାପତି ଯୁବ ସଂଘର ଏକ ସଦସ୍ୟ। ଯେଉଁ ଆମର ଏଇ କରୋନା ମହାମାରୀ ଯେପରି ବ୍ୟାପି ଚାଲିଛି, ଦେଖିବାକୁ ମିଳୁଛି ଯେ ଗଞ୍ଜାମରେ ତ ବର୍ତ୍ତମାନ ଏବେ ରେଡ଼୍ ଜୋନ୍ ହୋଇଯାଇଛି। ତେଣୁ ଆମର ପ୍ରଥମ କରି ମାଣିତରା ଗ୍ରାମ ପଞ୍ଚାୟତରେ ଶ୍ରୀଯୁକ୍ତ ଶାନ୍ତିଲତା ନାୟକଙ୍କ ପ୍ରତିନିଧି ଶ୍ରୀଯୁକ୍ତ ବବୁଲ କୁମାର ନାୟକ ଅଧୀନରେ ବର୍ତ୍ତମାନ ଆଉ 7 ଦିନିଆ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଯାହା ବାହାରୁ ଆସୁଛନ୍ତି ଲୋକମାନେ, ଯେଉଁମାନେ ଆସୁଛନ୍ତି, ମାନେ ସେଣ୍ଟରରେ ଅଛନ୍ତି, ସେମାନଙ୍କୁ ଗୁଡ଼ିଆ, ଗୁଟକା, ବିଭିନ୍ନ ବ୍ୟବହାର ସାମାନ ଦେଉଥିବା ଯୋଗୁଁ, ହାତକୁ ହାତ ସ୍ପର୍ଶ ହୋଇଥିବା ଯୋଗୁଁ ଏହା ମହାମାରୀ ବ୍ୟାପିବାରେ ରୋକିବା ପାଇଁ ଏବଂ ସୁନିଷ୍ପତ୍ତି ଗ୍ରହଣ କରିଛନ୍ତି।
ଆଚ୍ଛା, ଆପଣମାନେ କେମିତି କ'ଣ ବର୍ତ୍ତମାନ ଗାଇଡ଼ଲାଇନ୍ ଚଲେଇଛନ୍ତି?
ହଁ, ଲୋକମାନେ ତ ମାନୁଛନ୍ତି ଏଇ ସଟ୍ଡାଉନକୁ। ପ୍ରଥମେ ଲକଡାଉନ୍ ଯେତେବେଳେ ଆମର ସମୟ ଅଛି 7ଟାରୁ 11 ପର୍ଯ୍ୟନ୍ତ ଲକଡାଉନ୍, ସେତିକି ସମୟରେ ଲୋକମାନେ ନିଜର ଆବଶ୍ୟକତା ଦ୍ରବ୍ୟ ଯାହା ପନିପରିବା, କିରାନୀ ଏବଂ ଔଷଧ ଦୋକାନକୁ ଖୋଲା ଯାଇପାରିବ। ତାପରେ 11ଟାରୁ ସକାଳ 7ଟା ପର୍ଯ୍ୟନ୍ତ ସଟ୍ଡାଉନ୍ ସମୟରେ କେବଳ ଔଷଧ।
ଉତ୍କଳ ମେଲ୍ ଟିଭି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ମତାମତ ଦେବାକୁ ଜମାରୁ ଭୁଲିବେନି।